ଯେକୌଣସି ଫୁଲ ଗଛ କିମ୍ବା ଫଳ ଗଛର କେମିତି ଆପଣ କଲମି କରିପାରିବେ, ସେ ବିଷୟରେ ଆଗରୁ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି, କଲମିରେ ଚେର ଆସିଲା ପରେ ଆପଣ ତାକୁ କେମିତି ମାଟି ପ୍ରସ୍ତୁତ କରିକି ଲଗେଇବେ, ଯାହା ଫଳରେ କି କଲମିଟି ବହୁତ ସୁନ୍ଦର ଭାବେ ବଢିବ, କଲମିଟି ଖରାପ ହେବ ନାହିଁ ଆଉ ସେଥିରେ ବହୁତ ଜଲ୍ଦି ଫୁଲ କିମ୍ବା ଫଳ ଆସିବ। ପ୍ରଥମେ ତ ଚେର ଆସିଗଲା ପରେ କଲମି କରିଥିବା ଡାଳକୁ ଆପଣ କାଟି ନିଅନ୍ତୁ। ଯେଉଁଠି ପଲିଥିନ୍ ବାନ୍ଧିଥିବେ, ତାର ପୂର୍ବକୁ କାଟି ନିଅନ୍ତୁ, ଯେମିତିକି ସେ ପଲିଥିନ୍ ସହ ହିଁ ଆମେ ସେଇ ଡାଳଟିକୁ ପାଇପାରିବା। ତାପରେ ଆପଣ ଗୋଟେ ଭଲ ମାଟି ପ୍ରସ୍ତୁତ କରନ୍ତୁ, ଯେଉଁଥିରେ କି ଆପଣ ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଆଉ ଗୋଟେ ଭାଗ ଖତ ନେଇପାରିବେ। ଏଇଭଳି ଭାବେ ଗୋଟେ ୱେଲ୍ ଡ୍ରେନିଂ ସଏଲ ପ୍ରସ୍ତୁତ କରିକି ଏଇ କଲମିଟିକୁ ଲଗେଇ ନିଅନ୍ତୁ। କଲମିଟିକୁ ଲଗେଇବା ପୂର୍ବରୁ ପଲିଥିନଟାକୁ କାଢି ନିଅନ୍ତୁ ଆଉ ଯେଉଁ ସଏଲ ମିଟି ଆପଣ ଦେଇଥିଲେ, ତାକୁ ନ କାଢିକି ସେଇ ମାଟିରେ ଲଗେଇ ଦିଅନ୍ତୁ, ନୂଆ ମାଟି ଯେଉଁ ପ୍ରସ୍ତୁତ କରିଥିବେ। ଆଉ ତାକୁ ଭଲ ଭାବେ ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖି ନିଅନ୍ତୁ। 7ରୁ 8 ଦିନ ପରେ ଆପଣ ତାକୁ ଖରାକୁ ସିଫ୍ଟ କରିନିଅନ୍ତୁ। ପୁରା ଭିଡିଓଟି ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ।